ନଦୀର ବନ୍ୟା ଜଳ ପ୍ରବାହିତ ହେତୁ ଜରି ପଞ୍ଚାୟତର ନାଉବାଙ୍କ ସ୍ଥିତ କାମଦେବ ମାହାରା ଠାରେ ବିଂଝାରପୁର ଜନସମ୍ପଦ ବିଭାଗ ପକ୍ଷରୁ ୨୦୨୦ ଅଗଷ୍ଟ ମାସରେ ପ୍ରଳୟଙ୍କାରୀ ବନ୍ୟାରେ ବିରାଟ ଘାଇ ସୃଷ୍ଟି ହୋଇଥିଲା, ଯାହାକି ସ୍ଥାନୀୟ ୧୫ଟି ପଞ୍ଚାୟତର ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବା ସହ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ବନ୍ୟା ପରେ ପରେ ଘାଇର ଅସ୍ଥାୟୀ ଭାବରେ ମରାମତି କରାଯାଇଥିବା ବେଳେ ଏବେ ସ୍ଥାୟୀ ଭାବରେ ମରାମତି କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ, ଯାହାକି ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ସ୍ଥାୟୀ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଦ୍ୱାରା କି ଶହ ଶହ ହେକ୍ଟର ଫସଲ ଜମି କ୍ଷତିଗ୍ରସ୍ତ ହେବା ସହ ଲୋକମାନଙ୍କ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଯନ୍ତ୍ରୀ, ଏସଡିଓ, ଠିକାଦାରଙ୍କ ଦାୟିତ୍ୱହୀନତା ମନୋଭାବ ପୋଷଣ ଯୋଗୁଁ ଲୋକମାନେ ପୁନର୍ବାର ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। ଯଦି ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ଯେ ଏଠି ଯେଉଁ ଆମର ୨୦୨୦ ମସିହା ସେପ୍ଟେମ୍ବର ମାସରେ ଯେଉଁ ଘାଇ ହେଲା, ଏଠିକି ତା ଘାଇ ପରେ ପରେ ଆମର କେନ୍ଦ୍ରୀୟ ଟିମ୍ ଆସିଥିଲେ ଏବଂ ଚକ୍ରବର୍ତ୍ତୀ ସିଂ ରାଠୋର କଲେକ୍ଟର ମଧ୍ୟ ଏଠିକି ଦୁଇଥର ଆସିଥିଲେ। ଆମ ଗ୍ରାମବାସୀଙ୍କର ପୁରା ଆଶା ଥିଲା ଯେ ଏଠି କୌଣସି ପ୍ରକାର ଏମାନେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଏଠିକି ଆସିକି ସବୁ ବୁଲିକି ଯାଇଛନ୍ତି, ଦେଖିକି ଯାଇଛନ୍ତି, ଏ ଘାଇକି ଠିକ୍ ନିର୍ଦ୍ଦିଷ୍ଟ ଟାଇମ୍ରେ ଏମାନେ ଠିକ୍ କମ୍ପ୍ଲିଟ୍ କରିବେ ଏବଂ ସେ ଆଶା ନେଇକି ଏମାନେ ବସିଥିଲେ। କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଅପାରଗତା ଯୋଗୁରୁ ଆଜି ଏ ଯେଉଁ କାମ ଜାନୁଆରୀ ଫେବୃଆରୀରେ ଯଦି ଆରମ୍ଭ କରିଥାନ୍ତେ, ମାର୍ଚ୍ଚ ଏପ୍ରିଲ ମାସରେ ବର୍ତ୍ତମାନ ଲୋକ ଚାଲୁଥାନ୍ତେ, କମ୍ପ୍ଲିଟ୍ ସରିଥାନ୍ତା। କିନ୍ତୁ ସେ କାମକୁ ଆସିକି ଏପ୍ରିଲ ମାସ ଶେଷରେ, ମେ ମାସ ଫାଷ୍ଟରେ ଆରମ୍ଭ କରିକି ଆଜି ଏ ବାତ୍ୟା ବନ୍ୟା ଟାଇମ୍ ଆସିକି
ସେ କଣ ଜାଣିନଥିଲେ କି କଲେ ବନ୍ୟା ଆସିବ, ବାତ୍ୟା ଆସିବ, କାମଟା କେମିତି ହେବ, ସେ କଣ ଜାଣିନଥିଲେ?
ବିଭାଗୀୟ ଅଧିକାରୀଙ୍କର ମାଲୁମ ନାହିଁ?
କେମିତି କରୁଥିଲେ ଆପଣ?
ନିଶ୍ଚିତ ଭାବରେ ମାଲୁମ ଅଛି। କିନ୍ତୁ ସେମାନେ ଯେଉଁ ଆମର ଭୁବନାନନ୍ଦ ବାବୁ କହିଲେ ଯେ ସେମାନଙ୍କର ଦରିଦ୍ର ବା ଚାଷୀମାନଙ୍କ ପ୍ରତି ମୋଟେ ଦରଦ ନାହିଁ ଏବଂ କିଛି ଖଳ ପ୍ରକୃତିର ଲୋକ ମଧ୍ୟ ସେମାନେ କହୁଛନ୍ତି କାହିଁକି ସେମାନେ ଅନଶନରେ ବସ
ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ଆର ବର୍ଷ ବର୍ଷେ ପାଖାପାଖି ହେଇଗଲାଣି ବୋଧେ, ଏ କ'ଣ ତିଆରି ସରିନି ଏପର୍ଯ୍ୟନ୍ତ ଏ ଯେଉଁ ପୋଲଟା?
ଅଗଷ୍ଟ ମାସରେ ଯେଉଁ ବନ୍ୟା ହେଲା, ସେ ବନ୍ୟା ଏକ ମନୁଷ୍ୟଗତ ବନ୍ୟା କଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଶାସନିକ ଅଧିକାରୀ ଚାହିଁଥିଲେ, ଯେଇ ଆସିଷ୍ଟାଣ୍ଟ ଚାହିଁଥିଲେ ବନ୍ୟାଟାକୁ ଆମେ ନା ଘାଇଟାକୁ ଆମେ ଅଟକାଇ ପାରିଥାନ୍ତେ। ତେଣୁ ସେମାନେ ବଲ୍ହା ଦେଲେନି, ବାଉଁଶ ଦେଲେନି, ବାଲିବସ୍ତା ଦେଲେନି। ଦୁଇ ଦୁଇଟା ଘାଇ ନାଉବାଙ୍କରେ ହେଇଗଲା। ଆମେ ସେ ଘାଇକି ଅଟକେଇବାକୁ ଏଠି ମଧ୍ୟ ପାଣି ହେଇଗଲା। ତେଣୁ ଆମ ଆଖି ଆଗରେ ଆମେ ଦେଖୁଛୁ ବନ୍ୟାଟା ହେଇଗଲା। ତାପରେ ସେଣ୍ଟ୍ରାଲ ଟିମ୍ ଆସିଲେ। ସେଣ୍ଟ୍ରାଲ ଟିମ୍ ଆମେ ଦାବି କଲୁ ତୁରନ୍ତ 2-3 ମାସ ଭିତରେ କାର୍ଯ୍ୟକୁ ଆରମ୍ଭ କରାଯାଉ। ସେଣ୍ଟ୍ରାଲ ଟିମ୍ ମଧ୍ୟ ଗଲା ପରେ ପଇସା ଇମିଡ଼ିଏଟ୍ ଆସିଲା ସେଣ୍ଟରରୁ। ସେଣ୍ଟରରୁ ପଇସା ଆସିଲା ପରେ କିନ୍ତୁ ଅସ୍ଥାୟୀ ଭାବରେ କାମ କଲେ। ଆମେ ସେଟାକୁ ଅସ୍ଥାୟୀ ନ କରିକି ଏକାଥରେ କହିଲୁ ସ୍ଥାୟୀ କରିଦିଅନ୍ତୁ, ଗୋଟେ ଫେରଦ ରୋଡ଼ କରାଯାଉ ଏବଂ ସ୍ଥାୟୀ କାମ କରାଯାଉ। କିନ୍ତୁ ଏଠି ବଲା ଫଲା ଆଣିକି ମାଟି ପକେଇକି ସେମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ସେ ଠିକାଦାର ରୋଜଗାର କଲେ। ସେଥିରେ ମଧ୍ୟ ରାଜନେତାମାନେ ଚାନ୍ଦା ନେଲେ। ଏଇଭଳି କାମ ସେଠି କିଛି 3-4 ମାସ ଚଳିଗଲା। ପୁଣି ଏବେ ଯେଉଁ ମେ ମାସରେ କାମ ହେଲା, ଆମେ ଜାଣିଛୁ ମେ ମାସରେ କାମ ହେଲେ ସେ ଶୀଘ୍ର କମ୍ପ୍ଲିଟ୍ କରିପାରିବେ ନାହିଁ, କାରଣ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏତେ ସେମାନେ ବଡ଼ ବଡ଼ ଠିକାଦାର ନୁହନ୍ତି, ସେମାନେ ସ୍ଥାନୀୟ ଠିକାଦାର। ତେଣୁ ସେମାନେ କାମ କରିପାରିବେ ନାହିଁ, ଆମେ ଅନୁଭବ କରିଛୁ। କିନ୍ତୁ ଯେଇ ଆସିଷ୍ଟାଣ୍ଟକୁ ଆମେ କହିଲା ପରେ ସେମାନେ କହିଲେ ଯେ ଆମେ ଗୋଟେ ବନ୍ଧ କରିବୁ, ସପୋର୍ଟିଂ ବନ୍ଧ କରିବୁ, ଯେଉଁ ବନ୍ଧ କି ଆପଣ ବନ୍ୟାକୁ ନିୟନ୍ତ୍ରଣ କରିବ, ଆପଣଙ୍କର ପାଣିକି ଯାଇ ଯିବ ନାହିଁ ଏବଂ ଚାଷ ଆପଣମାନେ ସୁଚାରୁ କରିପାରିବେ। ବର୍ତ୍ତମାନ ୧୫ଟି ପଞ୍ଚାୟତରେ ଲୋକ ହଳ କରିଦେଇଛନ୍ତି, ଲୋକ ବିହନ ବୁଣି ନାହାନ୍ତି, ବହୁତ ଆଡ଼େ ମଧ୍ୟ ବିହନ ବୁଣି ଦେଇଛନ୍ତି। ଚାଷୀମାନେ ହତାଶ ହେଇକି ବସିଗଲେ। ଗତ ବର୍ଷ ଗୋଟିଏ ହେଲେ ଦୁବ କଅଁଳିଲା ନାହିଁ, ପୁଣି ଏ ବର୍ଷ ମଧ୍ୟ ସେଇ ଅବସ୍ଥା। ଚାଷୀ
ପ୍ରାକ୍ତନ ସମିତି ସଭ୍ୟ, ଜରି ଗ୍ରାମ ପଞ୍ଚାୟତ।
ଆପଣଙ୍କର ଦୀର୍ଘ ୯ ମାସ ହେଇଗଲା ଯେଉଁ ଘାଇ ହେଇଥିଲା ଏଠି ବନ୍ୟାରେ, ସେଥିରେ କ'ଣ ପ୍ରଶାସନ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଥିଲା? ପୁନର୍ବାର ଯାହାକି ଚାଷ ଜମି ଜଳମଗ୍ନ ହେଇଛି ଆମେ ଦେଖୁଛୁ।
ଅତି ଦୁଃଖର ସହିତ କହୁଛୁ, ଗତ ଅଗଷ୍ଟ ୨୦୨୦ରେ ଏଠି ଗୋଟେ ବିରାଟ ଘାଇ, ୨୦୦ ଫୁଟର ଘାଇ ହେଇଥିଲା। ସମ୍ପୂର୍ଣ୍ଣ ପ୍ରଶାସନ ଚଳଚଞ୍ଚଳ ହୋଇ ଉଠିଥିଲା। ସମସ୍ତେ ଆସିଥିଲେ, ବିରୋଧୀ ଦଳ ନେତା କତରୁ ଆରମ୍ଭ କରି ସରକାରୀ ଦଳର ଲୋକ, କଂଗ୍ରେସର ଲୋକ, ବିଜେପିର ଲୋକ, ସବୁ ନେତା ନେତୃମଣ୍ଡଳୀ ଏଠି ଏକାଠି ହେଇଥିଲେ। ପ୍ରତିଶ୍ରୁତି ଦେଇଥିଲେ ଆଗାମୀ ଦିନରେ ଘାଇକି ମରାମତି କରାଯିବ, ଏଠି ଗୋଟେ ବିରାଟ ସୁଇଚ୍ କରାଯିବ, ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଯାହା କିଛି ପଦକ୍ଷେପ ନିଆଯିବ। କିନ୍ତୁ ଫଳ ହେଲା ଓଲଟା। ଏଠି ଘାଇ ମରାମତି ବହୁତ ବିଳମ୍ବରେ ଆରମ୍ଭ ହେଲା, ଦିନ ଗଡ଼ି ଚାଲିଲା। ଏହା ଭିତରେ ସୁଇଚ୍ କାମ ଆରମ୍ଭ କରି ଘାଇକି କାମ ବନ୍ଦ କଲେ।
କ'ଣ ଆପଣ ଏଇ ନାଉବାଙ୍କ ଗ୍ରାମର ଅଧିବାସୀ? କ'ଣ ଏଇ ଯେଉଁ ଗେଟ୍ ତିଆରି ହେଇପାରିଲାନି, ତା ସହିତ ବନ୍ୟା ଆସିକି ଯେଉଁ କ୍ଷୟକ୍ଷତି ହେଲା ଚାଷ ଜମି, ଆପଣ କ'ଣ କହିବେ ତା ବିଷୟରେ?
ଆମେ ବର୍ତ୍ତମାନ ଚାଷ ଜମି ନହେଲେ ଆମେ ତ ଚାଷ କରିଥିଲୁ, ବୁଣି ଦେଇଥିଲୁ, ସବୁ ଧୋଇଗଲା। ଆମେ ଏଇଟା ତ ହତାଶ ହେଇକି ବସିବା କଥା ଘରେ, ଆଉ କ'ଣ।
ଆପଣ କ'ଣ ଏ ପାଇଁ ପ୍ରତିବାଦ କରିବେ?
ସେ ଆମର ନେତା ଅଛନ୍ତି, ଆମର ସେ ଯୁଆଡ଼ୁ ଯିବେ ଆମେ ଯିବୁ।
ସାମଲ, ଜରି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ପୂର୍ବତନ ସଭାପତି, ବିଞ୍ଝାରପୁର ବ୍ଲକ କଂଗ୍ରେସ।
ଆମେ ଦେଖୁଛୁ ଯେ କି ଆଜି ଘାଇ ସୃଷ୍ଟି ହେଇଛି, ଏ ଘାଇ ପାଇଁ ଦାୟୀ କିଏ? ଆଉ ଏ ଯେଉଁ ଚାଷ ଜମି, ଯେଉଁ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେଇଛି, ତା ପାଇଁ ଦାୟୀ କିଏ ଭାବୁଛନ୍ତି ଆପଣ?
ଆ ପାଇଁ ମୁଖ୍ୟତଃ ଦାୟୀ ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟ। ଇରିଗେସନ୍ ଡିପାର୍ଟମେଣ୍ଟର ଖାମଖିଆଲି ମନୋବୃତ୍ତି ଆଉ କଣ୍ଟ୍ରାକ୍ଟରଙ୍କୁ ଲାଭ ଦେବାର, ରାଧେ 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 ଅଧେ ଅଧେ କରିବାର ଯେଉଁ ମନୋବୃତ୍ତି, ସେଇଥିପାଇଁ ଆଜିର ଏ ପରିସ୍ଥିତି ସୃଷ୍ଟି ହେଇଛି। ଦେଖନ୍ତୁ ଆପଣ, ବିଞ୍ଝାରପୁର ବ୍ଲକ ଆଉ ଯାଜପୁର ଜିଲ୍ଲାର ଏଇଟା ହେଉଛି ଶେଷ ପର୍ଯ୍ୟାୟ, ହେଉଛି ଜରି ବାଙ୍ଗରା ଦୁଇଟା ପଞ୍ଚାୟତ। ଏମାନଙ୍କର ଉଦ୍ଦେଶ୍ୟ, ସବୁ ଡିପାର୍ଟମେଣ୍ଟ ସମସ୍ତଙ୍କ ଉଦ୍ଦେଶ୍ୟ ଇଏ ଦୁଇଟା, ଏଇଟା ହେଉଛି ଗୋଟେ ନେଉଟିଆ କିଆରି। କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ ଡିପାର୍ଟମେଣ୍ଟର ଅଫିସରମାନେ ଏଠୁ ସବୁ ବର୍ଷ ନେଉଟିଆ କିଆରି ଭଳି ଖାଇବା ହେଉଛି ତାଙ୍କର ଉଦ୍ଦେଶ୍ୟ। ଆପଣ ଦେଖୁଥିବେ, ଏ ମାହାରା, ଏ ନୂଆ ମାହାରା ଗୋଟେ ଖନନ ଥିଲା, ଆ ଦେହରେ ବାଲି ଯେଉଁଠି ଉଠିଲା ସେଇଠି ମାନେ ବେଡ଼ରୁ ଉଠେଇକି ସାଇଡ଼ରେ ପକେଇଦେଲେ।
Subscribe now and press the bell icon. Never miss an update.